କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
Rakesh, ଦେଖିଲ ଏଇ ଚେନ୍ଟା କେମିତି ହେଇଛି?
ମୁଁ ଟିକେ ଆପଣଙ୍କ ପରେ କଥା ହେଉଛି।
ଦେଖ।
ବହୁତ ବଢ଼ିଆ ହେଇଛି। ଏଇଟା କେଉଁଠୁ ଆଣିଲୁ?
ଏଇଟା ନା, ଏଇଟା ମୁଁ ତରୁଣଙ୍କ ପାଇଁ ବନେଇଛି।
ହେଲେ ଏତେ ଟଙ୍କା ତୁମେ କେଉଁଠୁ ଆଣିଲ? ଖୁଡ଼ି ତ କହିଲେ ସେ ଗୋଟେ ଚେନ୍ ରଖିଛନ୍ତି ବୋଲି। ଏସବୁ କରିବା କ'ଣ ଦରକାର ଥିଲା?
ରାକେଶ, ମୋ ଝିଅର ବାହାଘର, ଆଉ ମୋତେ ତ ତା ପାଇଁ କିଛି କରିବାର ଅଛି ନା ନାହିଁ? ତା ଶାଶୁଘର ଲୋକ କ'ଣ କହିବେ? ତା ବାପା ମା ନାହାନ୍ତି ବୋଲି ତା ଦାଦା ଖୁଡ଼ି ତାକୁ ନଜର ଅନ୍ଦାଜ କରୁଛନ୍ତି।
ହେଲେ ତନୁଜା, ଏସବୁ କେମିତି ତମେ?
ମୋର ପୁରୁଣା ହାରକୁ ବିକିଦେଲି, ଆଉ କିଛି ମୋର ସେଭିଙ୍ଗସ୍ ଥିଲା, ବାସ୍ ତାକୁ ଦେଇଦେଲି।
ତନୁଜା, ତୁ ଇଏ କ'ଣ କଲୁ? ଏଇଟା ତ ବାପାଙ୍କ ଘରୁ ଆଣିଥିଲୁ, ଏଇଟା ତ ମାଆଙ୍କର ଶେଷ ସନ୍ତକ ଥିଲା। ହେଲେ ତୁ?
ମୁଁ ମୋ ଝିଅ ପାଇଁ ତାକୁ ଦେଇଦେଲି। ଖୁଡ଼ି, ତାରା ତାରିଣୀ ହେଉଛନ୍ତି ମୋ ଝିଅ, ଆଉ ମୁଁ ଚାହେଁନି ଏ ବାହାଘରରେ, ଏ ଖୁସିର ମୁହୂର୍ତ୍ତରେ ସେମିତି କିଛି କମି ରହିଯାଉ। ଗୋଟେ ମା ଯାହା ବି କରିବା କଥା, ବାସ୍ ମୁଁ ସେଇଆ କଲି ଖୁଡ଼ି।
ଖୁଡ଼ି, ତନୁଜା ଏକଦମ ଠିକ୍ କଥା କହିଛନ୍ତି। କାହିଁକି ନା ରୂପମ ଭାଇ ଆଉ ତାରିଣୀ ଭାଉଜ ଆମ ପାଇଁ ଆଉ ଏ ଘର ପାଇଁ ଯାହା କିଛି କରିଯାଇଛନ୍ତି, ଏସବୁ ତ ତା ତୁଳନାରେ କିଛି ନୁହଁ। ମୋତେ ତ କଷ୍ଟ ଲାଗୁଛି ଯେ ମୁଁ ମୋ ଝିଅମାନଙ୍କ ପାଇଁ ବେଶୀ କିଛି କରିପାରିଲିନି।
ଖୁଡ଼ି, ମୁଁ ଚାହେଁନି ଆମ ପାଇଁ ତାରା ତାରିଣୀର ଶାଶୁଘର ଲୋକ ତାକୁ କିଛି ବି କୁହନ୍ତୁ। ଏମିତିରେ ବି ମୋହିନୀ ମ୍ୟାଡ଼ାମ୍ ଏ ବାହାଘର ପାଇଁ ଖୁସି ନାହାନ୍ତି, ସେଥିପାଇଁ ମୋତେ ବହୁତ ଡର ଲାଗୁଛି ଖୁଡ଼ି।
ନା ତନୁଜା, ସେମିତି କିଛି ବି ନୁହେଁ। ତାରାର ପିଲାଳିଆମି ଦେଖି ଯିଏ କିଏ ବି ଏମିତି ଭାବିବା ସ୍ୱାଭାବିକ। ବାସ୍, ତାରା ଖାଲି ସମସ୍ତଙ୍କର ବିଶ୍ୱାସ ରଖି ସବୁକିଛି ଠିକ୍ରେ ଠିକ୍ରେ ସମ୍ଭାଳି ନେଉ, ଆଉ କିଛି ବି ଦରକାର ନାହିଁ।
ଖୁଡ଼ି, ସେ ରୂପମ ଭାଇ ଆଉ ତାରିଣୀ ଭାଉଜଙ୍କ ଝିଅ, ସେ ଏତେ ଶୀଘ୍ର ହାର ମାନିବେନି। ତମେ ଦେଖିନ ପିଲାଦିନେ କେମିତି ସେ ବିଗିଡ଼ି ଯାଉଥିବା କାମକୁ ସବୁ ସଜାଡ଼ି ଦିଏ? ଠିକ୍ ସେମିତି ସେ ସବୁ କିଛି କରିପାରିବ।
ଏ ଭଗବାନ, ବହୁତ ଲେଟ୍ ହେଇଗଲାଣି। ତାରିଣୀ କହିଥିଲା 10 ମିନିଟ୍ ଭିତରେ ବାରାତ ବାହାରିବ।
ତନ୍ଭି, ତମେ ଠିକ୍ ଅଛ ନା?
ଏ ଭଗବାନ, ମତେ ତ ଲାଗିଥିଲା ମୁଁ ଗଲି। Thank you, thank you ମତେ ବଞ୍ଚେଇବା ପାଇଁ।
କ'ଣ ଦରକାର ଥିଲା ଏମିତି ତରତରେଇକି ଦୌଡ଼ିବା? ଯଦି ତମେ ଏବେ ପଡ଼ିଯାଇଥାନ୍ତ ତାହେଲେ?
କେମିତି ପଡ଼ିଥାନ୍ତି ଯେ, ତମେ ତ ଅଛ ନା ମତେ ବଞ୍ଚେଇବା ପାଇଁ। ତନ୍ଭି, ତୁ କ'ଣ କରୁଛୁ? ପାଗଳ ହେଇଗଲୁଣି ନା କ'ଣ? ନାଇଁ ନାଇଁ, ହାଇଫାଇ, ମୁଁ କ'ଣ କହୁଥିଲି କି, ମୁଁ ଜାଣିଛି ବେବିକୁ ତା ବାପା ଏମିତି କିଛି ବି ଆକ୍ସିଡେଣ୍ଟର ସାମ୍ନା କରିବାକୁ ଦେବେନି, ଆଉ ଯାହା ବି ପ୍ରୋବ୍ଲେମ୍ ଆସିବ ତମେ ନିଶ୍ଚୟ ତାକୁ ରକ୍ଷା କରିବ।
କେବଳ ବେବିକୁ ନୁହଁ ତନ୍ଭି, ତମକୁ ବି ପ୍ରୋଟେକ୍ଟ କରିବା ମୋର ଦାୟିତ୍ୱ। ତନ୍ଭି, ମୁଁ ତମକୁ କେତେ ଥର କହିଛି, ତମେ ବି ହେଉଛ ଏ ପରିବାରର ଜଣେ ସଦସ୍ୟ, ଆଉ ଏ ପରିବାର ସଦସ୍ୟକୁ ମୁଁ କେବେ ବି କଷ୍ଟରେ ଦେଖିପାରିବିନି। ଏମିତିକି ତମକୁ ବି ମୁଁ କେବେ କଷ୍ଟରେ ଦେଖିପାରିବିନି। ତମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ମୋର କର୍ତ୍ତବ୍ୟ, ଆଉ ତମେ ବି ମୋ ଦାୟିତ୍ୱ। ଆଉ ଏମିତି ବି ତମେ ଟିକେ ପ୍ଲିଜ୍ ଜଗିକି ରୁହ, କାହିଁକିନା ମୋର ଫୋକସ୍ କେବଳ ତମ ଉପରେ ଅଛି। ଆଉ ଏମିତି ବି ମୁଁ ବହୁତ ଷ୍ଟ୍ରିକ୍ଟ ଲୟର, ତେଣୁ ମ୍ୟାଡ଼ାମ୍ ଟିକେ ଦେଖିକି ବାଟ ଚାଲିବେ, ଜଗି ରଖି ଚଳିବେ। ଆଉ ଯଦି କିଛି ବି ଦରକାର ହେବ ତାହେଲେ ମୋତେ ଜଣାଇବେ।
ୟେସ୍ ହାଇଫାଇ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଧ୍ୟାନ ରଖିବି।
ଠିକ୍ ଅଛି, ଏବେ ତମେ ଚାଲ, ମୁଁ ଆସୁଛି ଉପରୁ।
ଭାବୁଛ? ଏମିତି ମୋ ପାଖକୁ କାହିଁକି ଟାଣି ହେଇ ଆସୁଛ? ନା ନା ନା, ମୋତେ ହାଇଫାଇଙ୍କ ଠାରୁ ନିଜକୁ ଦୂରେଇକି ରଖିବାକୁ ହିଁ ପଡ଼ିବ। ମୁଁ ଏମିତି କିଛି ଜମା ବି କରିପାରିବିନି।
ତନ୍ଭି, ତୁମ ଧ୍ୟାନ କୁଆଡ଼େ ଅଛି? ତମର ଗୋଟିଏ କାନରେ ଇୟରିଂ ଅଛି, ଆଉ ଗୋଟେ କାନରେ କୁଆଡ଼େ ଗଲା?
ହାଇଫାଇ, ମୋତେ ଲାଗୁଛି ମୁଁ ବୋଧେ ମୋ ରୁମ୍ରେ ଛାଡ଼ି ଦେଇ ଆସିଛି।
ରୁହ ତନ୍ଭି, ଏଇଠି ଅଛି, କୁଆଡ଼େ ଯିବା ଦରକାର ନାହିଁ। ସତରେ ତନ୍ଭି, ତମେ ନା ତାରିଣୀଙ୍କଠୁ ବି ଅଧିକ ପାଗଳ ହେଇଗଲଣି। ତମେ କ'ଣ କରୁଛ ନିଜେ ବି ଜାଣିପାରୁନ। ରୁହ, ମଧ୍ୟ ମୁଁ ଲଗେଇ ଦେଉଛି। ଏବେ ଲାଗିଲା ସବୁ ପରଫେକ୍ଟ। ହଉ, ତମେ ଯାଅ, ମୁଁ ଯାଉଛି କିଛି ଜିନିଷ ନେଇକି ଆସୁଛି।
ମୁଁ ପରଫେକ୍ଟ ନଥିଲି ହାଇଫାଇ, ହେଲେ ଏବେ ଲାଗୁଛି କି ମୁଁ ପରଫେକ୍ଟ ହେଇଗଲି।
ସତରେ ମୋ ପୁଅ ଆଜି ପୁରା ରାଜକୁମାର ପରିକା ଦେଖାଯାଉଛି।
ସତ କହିବି ତରୁଣ, ତମେ ନା ଆଜି ପୁରା ହମ୍ ସାଥ୍ ସାଥ୍ ଫିଲ୍ମର ସଲମାନ ପରି ଲାଗୁଛ। ସେତିକି ହ୍ୟାଣ୍ଡସମ୍ ଆଉ ସେତିକି କ୍ୟୁଟ୍।
ଆଉ ସମସ୍ତେ କାହିଁ ଅପେକ୍ଷା କଲ? ଶୁଭ ସମୟ ଗଡ଼ିଯିବ ପରା।
ତାରିଣୀ, ଯା ମା, ତରୁଣକୁ ଟୀକା ଲଗେଇ ବନ୍ଦେଇ ଦେ, ତାପରେ ଆମେ ସବୁ ବାହାରିବା।
ଆଜିଠୁ ତମ ଲାଇଫ୍ର ଗୋଟେ ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି, ଆଉ ସେଇ କାହାଣୀର ନାୟିକା ହେବ ମୋ ତାରା। ତ ମୋ ତାରାକୁ ଟିକେ ଖୁସିରେ ରଖିବ।
Don't worry ଭାଉଜ, ମୁଁ ତାରାଙ୍କୁ ଦୁନିଆର ସବୁ ଖୁସି ଦେବି, କେବେ ବି ତାଙ୍କ ହାତ ଛାଡ଼ିବିନି। ଯେମିତି ଆଜି ଯାଏଁ ମୁଁ ତାଙ୍କ ସାଥିରେ ରହି ଆସିଛି, ଆଗକୁ ବି ଠିକ୍ ସେମିତି ରହିବି।
ସେ ବିଶ୍ୱାସ ମୋର ତମ ଉପରେ ଅଛି ତରୁଣ। ମୋ ତାରାକୁ ଦୁନିଆର ବେଷ୍ଟ ହଜବେଣ୍ଡ ମିଳୁଛି, ଆଉ ସେ ସବୁବେଳେ ଖୁସିରେ ରହିବ। ମୋର ଏବେ ଆଉ କିଛି ବି ଚିନ୍ତା ନାହିଁ।
ମା ତାରିଣୀ, ତୁ ଏତେ ଇମୋସନାଲ କ'ଣ ପାଇଁ ହେଉଛୁ? ତାରା ତୋ ଘରକୁ ଆସୁଛି।
ତୋ ସାନ ଯା ହେଇକି। ସତ କଥା ହେଲା, ଆମେ ସମସ୍ତେ ଏତେ ଭାଗ୍ୟବାନ ଯେ ଚନ୍ଦ୍ର ଆଉ ସୂର୍ଯ୍ୟ ଏ ଦୁଇଟା ରତ୍ନକୁ ଆମେ ପାଇଛୁ। ଆଉ ଏ ଦୁଇଟା ରତ୍ନ ବିନା ପଟ୍ଟନାୟକ ପରିବାରରେ ନା ଦିନ ହେବ ନା ରାତି। ତେଣୁ ଏବେଠୁ ତମେ ଦୁଇ ଜଣ ହିଁ ଏ ପରିବାରର ଦାୟିତ୍ୱ ସମ୍ଭାଳିବ ଆଉ ଏ ପରିବାରକୁ ଆଗକୁ ବଢ଼େଇବ।
ହେଲେ ରୁକ୍ମଣୀ, ତାରା ଏବେ ଏଇ ଦାୟିତ୍ୱ ନେବା ପାଇଁ ପରଫେକ୍ଟ ନୁହେଁ, ତେଣୁ ଏବେ ଏଇ ମୂର୍ଖାମି ନ କରିବା ଭଲ ହେବ।
ହେଲେ ଅପା, ମୋର ବିଶ୍ୱାସ ଅଛି ମୋ ତାରିଣୀ ପରି ତାରା ବି ଏ ଘରର ଭଲ ବୋହୂ ହେଇକି ଦେଖେଇବ, ଦେଖିବ।
ଓହୋ ଭାଉଜ, ତାରା ତ ସେତେବେଳେ ବୋହୂ ହବ ନା ଯେତେବେଳେ ସେ ମ୍ୟାରେଜ କରି ଏଠିକି ଆସିବ। ଆରେ ଆମେମାନେ ସମସ୍ତେ ରେଡ଼ି ହେଇଗଲେ, ମାନେ ବରଯାତ୍ରୀ ରେଡ଼ି ଆଉ ଦୁଲ୍ହା ବି ରେଡ଼ି ହେଇସାରିଲାଣି। ଏବେ ଆଉ ଲେଟ୍ କାହିଁ କରିବା? ଚାଲ, ସେପଟେ ସମୁଦି ଆଉ ତାଙ୍କ ପରିବାର ଲୋକ ଆମକୁ ଅପେକ୍ଷା କରି ବସିଥିବେ। ଚାଲ।
ମାରେ, ଆଉ ଡେରି କାହିଁ କରୁଛୁ? ଯା, ଏ ବନ୍ଦାପନା ଥାଳି ଭିତରେ ରଖିଦେଇ ଆସିବୁ, ତାପରେ ଆମେ ସମସ୍ତେ ବାହାରିବା।
ଆଜ୍ଞା ମା।
I am sorry.
ଆରେ ନାତି ଟୋକା, ଆଉ ବସିଲୁ କାହିଁକି? ଏଇଟା ବସିବା ସମୟ ନୁହଁ, ନାଚିବା ସମୟ। ଆସିବ ବର ତୋର, ହୋଇବ ବାହାଘର।
ଜେଜେବାପା, ଏ କ'ଣ ଗାଉଛ? ଏଇଟା କନ୍ୟାର ଗୀତ।
କୋଉ ଗୀତ ଗାଇବି?
ଗାଇବେ, ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି।
ହେ ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି। ଆ ଚାଲ ରେ, ବର ଯାଉଛି ଦେଖ ରୋଷଣୀ କରି।
ଆରେ, ତାରା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଏଠିକି ଆସିଲାନି। ସେ କ'ଣ ଏଠି ବର ଆସି ପହଞ୍ଚିଲା ପରେ ପହଞ୍ଚିବ ନା କ'ଣ?
ଆରେ ହେଇ ତ ତାରା ଆସିଲାଣି।
ସମ୍ମାନ ଇଜ୍ଜତ ସବୁ ପୋଡ଼ିକିରି ଖାଇଲା। ପିଲାଟାକୁ ଯେତେ ବୁଝେଇଲେ ବି ବୁଝିଲାନି। ତାରା, ତାରା, ତାରା,
କ'ଣ ହେଲା ଜେଜେମା? ତାରାକୁ କାହିଁ ଖୋଜୁଛ?
ତାକୁ ଡାକ, କୁଆଡ଼େ ଗଲା ସେ? ଆଜି ତାର ଦିନକୁ ମୋର ଦିନେ। ସେ ଯାଇକି କାଳି ବୁଢ଼ୀ ବାଡ଼ିରୁ ଆମ୍ବ ଚୋରି କରି ଖାଇଛି। ତାର ଏତେ ସାହସ ନା ସେ ମୋତେ ଆଡ଼ୁ ସଡ଼କି କଥାବାର୍ତ୍ତା କରିବ? ଏସବୁ କେବଳ ସେ ତାରା ପାଇଁ ହିଁ ହେଉଛି। ତୁ କେବେଠୁ ଚୋରି କଲୁଣି?
ମୋର ଭୁଲ ହେଇଯାଇଛି ଜେଜେମା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ତାରିଣୀ, ତୁ ଏମିତି କରିଛୁ? ସତ କହୁଛୁ ତୁ? ତୁ ବି ତାରା ଭଳି ହେଲୁଣି? ତୁ ବି ତା ଭଳି ହେଲୁଣି?
ଜେଜେମା, ଜେଜେମା, ମୁଁ ପ୍ରମିସ୍ କରୁଛି, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ ଜେଜେମା, ପ୍ଲିଜ୍।
ତୁ ଚୋରି କରିବୁ?
ଜେଜେମା, ଭୁଲ ଦିଦି ନୁହଁ, ଭୁଲ ମୁଁ କରିଛି। ତମର ଯେତେ ବି ମାରିବା କଥା ତମେ ମତେ ମାର, ହେଲେ ପ୍ଲିଜ୍ ଜେଜେମା, ତମେ ଦିଦିକୁ କିଛି ବି କୁହନି। ସେ ମୋ ଭୁଲକୁ ତା ନିଜ ମୁଣ୍ଡ ଉପରକୁ ନେଉଛି।
ନାଇଁ ନାଇଁ ଜେଜେମା, ସେମିତି କିଛି ବି ନାହିଁ। ତାରା, ତୁ ଯା ନା ଭିତରକୁ।
କେବେ କେବେ ଆଉ ତମେ ଦି ଜଣ ସୁଧୁରିବ? ତାରିଣୀ, ସବୁବେଳେ ସବୁବେଳେ ତୁ ଏମିତି କରି ଆସୁଛୁ, ଆଉ ତୋରି ମୁହଁ ପାଇଁ ସେ ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛି। ମୁଁ ଆଉ ପାରୁନି ତାରା, ମତେ ବହୁତ କଷ୍ଟ ହଉଛି।
ଜେଜେମା, ଏଥର ଆମକୁ କ୍ଷମା କରିଦିଅ।
ଜେଜେମା, ମୁଁ ପ୍ରମିସ୍ କରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
ଆଚ୍ଛା, ମତେ ଗୋଟେ କଥା କୁହ, ଯଦି ତମେ ଦି ଭଉଣୀ ଏମିତି ବଦମାସି କରିବ ତାହେଲେ ଶାଶୁଘର ହେଲେ କ'ଣ କରିବ? ତାରା, ଆଜି ତାରିଣୀ ଅଛି ବୋଲି ତୋର ସବୁ ଭୁଲକୁ ତା ମୁଣ୍ଡ ଉପରକୁ ନେଇ ତତେ ସେ ବଞ୍ଚେଇ ଦଉଛି। କାଲି ସକାଳେ ଯେତେବେଳେ ସିଏ ବାହା ହେଇଯିବ, ସେତେବେଳେ ତତେ ବଞ୍ଚେଇବା ପାଇଁ ତୁ ତା ଶାଶୁ ଘରକୁ ଯିବୁ ନା ସିଏ ତୋ ଶାଶୁ ଘରକୁ ଯିବ?
ଜେଜେମା, ତମେ ଏମିତି ଗୋଟେ ଘର ଦେଖିବ ଯୋଉଠି ଦିଦି ବି ଥିବ ଆଉ ମୁଁ ବି ଥିବି। ଜେଜେମା, ଆଉ ଯଦି ସେମିତି ନ ହେଇପାରିଲା ତାହେଲେ ଗୋଟେ କାମ କରିବ, ତମେ ଜିଜୁଙ୍କୁ ଆମ ଘରକୁ ନେଇ ଆସିବ, ହେଲା? ବାସ୍, କାମ ସରିଲା।
ଆଉ ତୁ ଆଉ ବାହା ହବୁନି ବୋଧେ?
ଜେଜେମା, ମୋର ବାହା ହେବା କ'ଣ ଦରକାର ଯେ?
ମୁଁ ଠାକୁରଙ୍କୁ ଡାକୁଛି, ତମ ଦି ଜଣଙ୍କୁ ସବୁବେଳେ ଏକାଠି ରଖନ୍ତୁ, ଆଉ ଏମିତି ତମ ଦି ଜଣଙ୍କର ଭାଗ୍ୟ ଲେଖନ୍ତୁ ଯୋଉ ଭାଗ୍ୟରେ ତାରା ସହିତ କେବଳ ତାରିଣୀ ହିଁ ଥିବ।
ସେମିତି ହିଁ ହବ ଜେଜେମା, କାହିଁକି ନା ଆମ ଶରୀର ସିନା ଦିଟା, ହେଲେ ଆତ୍ମା ପରା ଗୋଟେ, ଆଉ ମୁଁ ପରା ଏ ତାରିଣୀ ଆଖିର ତାରା।
ନା ଏବେ ନା କେବେ ବି ଆମେ ଅଲଗା ହବୁ।
ଆରେ ତନୁଜା, ତାରାକୁ ଶୁଭ କଙ୍କଣଟା ଆଣି ପିନ୍ଧେଇ ଦେ।
ଦିଦି ଏବେ ପାଖରେ ଥିଲେ ସେ କେତେ ଖୁସି ହେଇଥାନ୍ତା ନା?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.